ଇଷ୍ଟକୋଷ୍ଟ ରେଲୱେ ଠିକା ଶ୍ରମିକମାନଙ୍କ ଧାରଣା। ପୁରୀ ରେଳ ଷ୍ଟେସନ ନିକଟରେ ଇଷ୍ଟକୋଷ୍ଟ ରେଲୱେ ଠିକା କର୍ମଚାରୀମାନଙ୍କୁ ଚାକିରିରୁ ମନମୁଖୀ ବହିଷ୍କାର ଦାବିରେ ଧାରଣାରେ ବସିଛନ୍ତି। ପୁରୀ ଷ୍ଟେସନରେ ଠିକା ସଂସ୍ଥା ଦ୍ୱାରା ହାଉସକିପିଂ ଭାବରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ଛଟେଇ କରିଥିବାରୁ ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି। ଆଗକୁ ଯଦି ଏହାର ସମାଧାନ ନ କରାଯାଏ, ତେବେ ବିରାଟ ରେଳ ଧର୍ମଘଟ କରାଯିବ ବୋଲି କର୍ମୀମାନେ ଧମକ ଦେଇଛନ୍ତି। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପରିଜା, ସଭାପତି, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ଏବଂ ହାଉସ୍ କିପିଂ କର୍ମଚାରୀ ସଂଘ।
କ'ଣ ପାଇଁ ଆଜି ଏଠି?
ଆଜି ଆମେ ଯେଉଁ ଦରମା ଏଠି ଧାରଣା ଦେଇକି ବସିଛୁ, ହାଉସ୍ କିପିଂ ମାନେ ଯେଉଁମାନେ 50ରୁ ଉର୍ଦ୍ଧ୍ୱ ପିଲା ଏଠି 5 ବର୍ଷ 10 ବର୍ଷ ଧରି କାମ କରିସାରିଲେଣି, କିନ୍ତୁ ୟା ଭିତରେ ହଠାତ୍ କାହାକୁ କିଛି ନ କହିକି 30 ତାରିଖ ଦିନ ଟେଣ୍ଡର ସରିଗଲା। 30/11ରେ ନଭେମ୍ବରରେ ଟେଣ୍ଡର ସରିଗଲା। ହଠାତ୍ ସେ କର୍ମଚାରୀମାନେ ତାଙ୍କର ଯେଉଁ ସୁପରଭାଇଜର ମାନେ ଡାକି କହିଲେ, ତୁମର ଆଉ ଚାକିରି ନାହିଁ, ତୁମେ ଯୁଆଡ଼େ ଘରକୁ ଯାଅ, ଯିଏ କମ୍ପାନୀ ନେବ ସିଏ ତାର କେଉଁ ବାହାର ଲୋକକୁ ଆଣି କାମ କରାଇବ, ତୁମ ସହିତ ତୁମ ଇଚ୍ଛା ହେଲେ କାମ କରିବ, ନହେଲେ ନାହିଁ ଯାଅ, ତୁମେ ଆଉ କାଲିଠାରୁ କାମ କରିପାରିବ ନାହିଁ। ଆମେ ବର୍ତ୍ତମାନ ସେଠି RLC ପାଖରେ କେସ୍ କରିଛୁ ଏବଂ ନୋଟିସ୍ କରିଛୁ, ସିନିୟର CDO ଠାରୁ DRM ପର୍ଯ୍ୟନ୍ତ ନୋଟିସ୍ କରିଛୁ, ପୂର୍ବ କମ୍ପାନୀକି ନୋଟିସ୍ କରିଛୁ। ଆମର ମିନିମମ୍ ୱେଜେସ୍ 5 ବର୍ଷ 3 ବର୍ଷ ହେଲା ମିଳିନାହିଁ, ଆମର ଇନସେଣ୍ଟିଭ୍ ମିଳିଲା ନାହିଁ, ବୋନସ୍ ମିଳିଲା ନାହିଁ, ଆମ ESI deposit ହେଇନାହିଁ, EPF deposit ହେଇନାହିଁ, ଆମକୁ କରୋନା ସହାୟତା ମିଳିଲା ନାହିଁ। ଏହା ସତ୍ତ୍ୱେ ମଧ୍ୟ ଆମେ କାମ କରି ଆସୁଥିଲୁ ସହଯୋଗ କରିକିରି, କିନ୍ତୁ ତାପରେ ହଠାତ୍ ଆମ କାର୍ଯ୍ୟରୁ ବାହାର କରିଦେଲା ପରେ ଆମେ ବର୍ତ୍ତମାନ ଯିବୁ କୁଆଡ଼େ? 5 ବର୍ଷ 10 ବର୍ଷ କାମ ହରିସାରିଲା ପରେ ଆମର ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି କମ୍ପାନୀ ଉପରେ ଏବଂ ଏ ଯେଉଁ ସିନିୟର CDOଙ୍କ ଉପରେ, ରେଲୱେ ବିଭାଗ ଉପରେ। ଆମେ ବର୍ତ୍ତମାନ ଆମ ପଇସା ପ୍ରାପ୍ୟ ପାଇପାରିନୁ। ହଠାତ୍ ବିନା ନୋଟିସରେ ଆମକୁ କାର୍ଯ୍ୟରୁ ବନ୍ଦ କରିଦିଆଗଲା ଏବଂ ଅନ୍ୟ ଲୋକକୁ ଆଣିକି ଏଠି ଫିଲ୍ଡରେ ବାହାର ଲୋକଙ୍କୁ ଟଙ୍କାଠୁ ଆଦାୟ କରୁଛନ୍ତି, 50,000 30,000 ଟଙ୍କା ଲେଖା ଆଦାୟ କରିକିରି ତାଙ୍କୁ ଆଣି କାମରେ ନିଯୁକ୍ତି କରୁଛନ୍ତି। ସେ କଣ୍ଟ୍ରାକ୍ଟର ଠାରୁ ଏମାନେ ବର୍ତ୍ତମାନ ଅଫିସରେ ଧରାଛୁଆଁ ଦେଉନାହାନ୍ତି। ସନ୍ଧ୍ୟା ହେଇଗଲା ମାନେ ଏଠି ମଦ ମାସର ଆସର ସିନିୟର CDO office କାର୍ଯ୍ୟାଳୟ ଭିତରେ ଚାଲୁଛି ଏବଂ ସିନିୟର CDO ଏଥିପାଇଁ ଦାୟୀ। ଏବଂ ଏଠି ଆମେ ଧାରଣା ଦେଇ ବସିଛୁ। ଆମେ ଯେତେବେଳେ ଯାଇକି ଦାବିପତ୍ର ଦେଲୁ, ସେ ଦାବିପତ୍ର କହିଲେ ତମର ବର୍ତ୍ତମାନ ଆଉ ଚାକିରି ନାହିଁ, ତମେ ପ୍ରାଇଭେଟ ସଂସ୍ଥା, ତମର ସହିତ ଆମର କୌଣସି ସମ୍ପର୍କ ନାହିଁ। ଇଏ ହେଉଛନ୍ତି ପ୍ରିନ୍ସିପାଲ ଏମ୍ପ୍ଲୟର। ତେଣୁକରି ଆମେ ଦାବିପତ୍ର ଦେଇଛୁ ଏବଂ ଏଠି ଧାରଣା ଦେଇ ବସିଲୁ। ଏ ଧାରଣା ଆମେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ବସିବୁ ଏବଂ ଯଦି 5 ଦିନ 7 ଦିନ ଭିତରେ ସିନିୟର CDO ଆମକୁ ତୁରନ୍ତ ନିଯୁକ୍ତି ନ ଦେବେ, ଯଦି କମ୍ପାନୀ କେହି ଟେଣ୍ଡର ନେଇନାହାନ୍ତି, ତାହେଲେ ନିୟମ ହେଉଛି ଆଇନ ଅନୁଯାୟୀ, ଶ୍ରମ ଆଇନ ଅନୁଯାୟୀ କମ୍ପାନୀ ରେଲୱେ ହେଉଛନ୍ତି ପ୍ରିନ୍ସିପାଲ ଏମ୍ପ୍ଲୟର, ସେ ଆମକୁ ଡାଇରେକ୍ଟ ନିଯୁକ୍ତି ଦେଇପାରିବେ। ଯଦି ସେ ଆମକୁ ନିଯୁକ୍ତି ନ ଦେବେ, ତାହେଲେ ଆମେ ୟା ଭିତରେ ଜବରଦସ୍ତ ପଶିବୁ, କାର୍ଯ୍ୟାଳୟକୁ ଅଚଳ କରିବୁ, CITU ଡାକରା ଦେବ, ଯେଉଁଥିରେ କି ପୁରୀ ରେଲୱେ ଷ୍ଟେସନକୁ ଅଚଳ କରିବୁ ଏବଂ ପ୍ଲାଟଫର୍ମକୁ ଅଚଳ କରିବୁ। ରେଲ ଗାଡ଼ି ଚଢ଼ିବ ନାହିଁ। ଏଠି ଶହ ଶହ କର୍ମଚାରୀ ଆସିବେ, ପୁରୀ ସହର ଶ୍ରମିକ କର୍ମଚାରୀ ଆସିବେ। ଏଠି ରେଲ ରୋକ ଆନ୍ଦୋଳନ ହେବ, ଜେଲ ଭର ହେବ, ଜେଲ ଯିବେ। ତାପରେ ସିନିୟର CDO କୈଫତ ଦେବ କୋର୍ଟ ଅଫ୍ ଲରେ ଜନସାଧାରଣଙ୍କୁ ଯେ କ'ଣ ପାଇଁ କି ବିନା ନୋଟିସରେ, ବିନା କେଉଁ ଆଇନ ବଳରେ ବେଆଇନ ଭାବରେ କିଭଳି ଭାବରେ ଛଟେଇ କରିଦିଆଗଲା। ଏହାର ପ୍ରତିବାଦରେ ଆଜି ଏଠି ଆମ ଧାରଣା ଚାଲିଛି।
ଧନ୍ୟବାଦ।